ବାଲିଅନ୍ତା ହିଂସା ଘଟଣାରେ ପୁଅକୁ ନ୍ୟାୟ ପାଇଁ ଦିଲ୍ଲୀ ଯିବେ ମା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିବେ। ଆଜି ସୌମ୍ୟଙ୍କ ଏକାଦଶାହରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୃତ ସୌମ୍ୟଙ୍କ ମା। ପୋଲିସ ଡିଜିଙ୍କୁ ଖୋଲା ଚ୍ୟାଲେଞ୍ଜ, ଅପରାଧୀଙ୍କୁ ଧର ନଚେତ୍ ହ୍ୟାଣ୍ଡଓଭର କର, ନିଜେ କରିବି ନିଜ ପୁଅର ହତ୍ୟାକାରୀଙ୍କୁ ସଂହାର। ଏଭଳି କୋହଭରା କଥାରେ କାନିପାତି ନିବେଦନ କରିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ମା। ସେ କହିଛନ୍ତି, ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ଏଯାଏ ପୁଅର ମୋବାଇଲ, ଡ୍ରେସ୍ କିଛି ମିଳିନାହିଁ। ଯେଉଁ ଗାଡ଼ିରେ ହସ୍ପିଟାଲ ନିଆଯାଇଥିଲା ସେ ଗାଡ଼ି ଡ୍ରାଇଭର ଧରାପଡ଼ୁନାହିଁ। ତେବେ ଜିମ୍ ସହିତ ରହିଛି ଅନେକ ରହସ୍ୟ। ଜିମ୍ ମାଲିକ କଳା ଟଙ୍କା ଲଗାଇଥିଲେ। ଜିମ୍ ପାଇଁ ସୌମ୍ୟରଞ୍ଜନକୁ ଫସାଯାଇଥିଲା। ଭିଜିଲାନ୍ସ ଧରାପଡ଼ିବା ପରେ ଭୟରେ ଏସବୁ କାରବାର କରାଯାଉଥିଲା। ତେଣୁ ତଦନ୍ତ କରାଯାଉ, ସୌମ୍ୟ ସହିତ ଥିବା ଓମ୍କୁ ପଚରାଉଚରା କରାଯାଉ। ଅନ୍ୟପଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ସାଙ୍ଗ। କହିଛନ୍ତି, ଘଟଣା ଦିନ ସୌମ୍ୟରଞ୍ଜନକୁ ଗୋଡ଼ ହାତ ବାନ୍ଧି ଯେଉଁ ଡାଲା ଟ୍ରକ୍ରେ ତାଙ୍କୁ ମେଡିକାଲ ନିଆଯାଇଥିଲା, ତାର ଡ୍ରାଇଭର ଗଲେ କୁଆଡ଼େ? ସେ ଗାଡ଼ିକୁ କାହିଁକି ଏଯାଏ ସିଜ୍ କରାଯାଇ ନାହିଁ? ସେଇ ଗାଡ଼ିରେ ଯେଉଁମାନେ ସୌମ୍ୟଙ୍କୁ ହସ୍ପିଟାଲକୁ ନେଇଥିଲେ, ସେମାନେ ହୁଏତ ତାଙ୍କୁ ମାଡ଼ ମାରି ଜୀବନ ନେଇଥାଇପାରନ୍ତି। ଟ୍ରକ୍ରେ ଆସିଥିବା କେତେ ଲୋକଙ୍କୁ ପଚରାଉଚରା ସହିତ ଗିରଫ କରାଯାଇଛି ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
କି 50 ଜଣ ଏଭବ ଲୋକ ସେଠି ମାଡ଼ ମାରିଲେ, କିନ୍ତୁ ମାତ୍ର 13 ଜଣଙ୍କୁ ଗିରଫ ହେଇଛି। ତାପରେ ଯୋଉ ଗାଡ଼ିରେ ସୌମ୍ୟ ଗଲା, ସେଠି ଆମ୍ବୁଲାନ୍ସ ବି ଯାଇପାରିଥାନ୍ତା, ପୋଲିସ ଗାଡ଼ି ବି ଥିଲା। ପୋଲିସ ଭାଇମାନେ ବି ବହୁତ ଚୁପ୍ ରହିଲେ, ତାକୁ ନେଲେନି ଗାଡ଼ିରେ। ସେଠି ଏସ୍ଆଇ ମଧ୍ୟ କିଏ ଥିଲା ମୁଁ ଶୁଣିବାକୁ ପାଉଛି। କିନ୍ତୁ ଏତେ ସବୁ ଜିନିଷ ଭିତରେ ବି ଆମର ଏତେ ସୁବିଧା ଥାଇ ମଧ୍ୟ ତାକୁ ଗୋଟେ ଟ୍ରକରେ ନେଇକି ଗଲେ, ଯାହାଫଳରେ କି ଟ୍ରକରେ ଯେଉଁମାନେ ଗଲେ ସେମାନଙ୍କର ତାଙ୍କର କିଛି ଯେଉଁମାନେ ଟ୍ରକରେ ଯେଉଁମାନେ ଥିଲେ ସେମାନେ ତାକୁ ମାରିଥାଇ ପାରନ୍ତି। କିଏ କିଏ ଥିଲେ, କେତେ ଜଣ ଥିଲେ, ତାର ବି କିଛି ଭିଜୁଆଲ ଏପର୍ଯ୍ୟନ୍ତ ଆସୁନି କି ସେ ଟ୍ରକ୍ ବି ଏପର୍ଯ୍ୟନ୍ତ ତାକୁ ଗିରଫ କରାଯାଉ ନାହିଁ।
ଟ୍ରକ
ଟ୍ରକ୍ ବି ସିଜ୍ କରିକି ତାକୁ ବି ହ୍ୟାଣ୍ଡ ଓଭର କରାଯାଉନି କି ଟ୍ରକ୍ ବି କିଛି ଭିଜୁଆଲ ଏପର୍ଯ୍ୟନ୍ତ ଆସୁନାହିଁ। ଏସବୁ ଜିନିଷ ଭାବିଲା ବେଳକୁ ଆମକୁ ଲାଗୁଛି ନା ନାଇଁ କୋଉଠି ଗୋଟେ କୋଉଠି ଯେ ଆମର ଜିନିଷଟା ଲୁଚିକି ରହିଯାଉଛି, ତଥ୍ୟଟା ଠିକ୍ ବାହାରି ପାରୁନାହିଁ। ଏ ପ୍ରଶାସନ ୟା ଭିତରେ ଆଉ ଟିକେ ଗୁରୁତ୍ୱ ଦେବା ଦରକାର।
କୂଳ ଶୂନ୍ୟ କଲେ, ତାଙ୍କୁ କିଛି ଦଣ୍ଡ ନାହିଁ। ଯଦି ଦଣ୍ଡ ତାଙ୍କୁ ନ ମିଳୁଛି, ସେ ନ ଦେଇ ପାରୁଛନ୍ତି, ସେ ମତେ ମୋ ପାଖକୁ ଛାଡ଼ି ଦଉନାହାନ୍ତି। ପୋଲିସ ତଦନ୍ତ ଠିକ କରିଥିଲେ ତ କ'ଣ ଆଜି ଏତେ କୋହଳ ଥାନ୍ତା? ଯୋଉ ପୁଲିସ ମାନେ ଠିଆ ହେଇକି ଅଛନ୍ତି, ମୋ ପୁଅ ତାଙ୍କୁ ଚେକାମାଲି ପକେଇକି ହାତ ଯୋଡ଼ିଛି। ମୋ ପୁଅଠି ସେତେବେଳେ ଟିକେ ବି ଖୁଣ ହେଇନାହିଁ। ପୁଲିସ ମାନେ ଥାଇକିରି ତାପରେ ମରା ହଉଛି। ସେ ପୁଲିସ ମାନଙ୍କୁ ତଥାପି ଏପର୍ଯ୍ୟନ୍ତ ତାଙ୍କୁ ଶୂଳି ଦଣ୍ଡ ଦିଆ ହେଇନି। ସେମାନେ ବଢିଆ ଆରାମରେ ଖାଇ ପିଇକି ଅଛନ୍ତି। ବଡ଼ ବଡ଼ିଆ ସମ୍ପର୍କ ନାହିଁ। ମୋ ପୁଲିସ ଥାଇକିରି କେମିତି ମୋ ପୁଅକୁ ମରା ହେଲା? ସେଥିରେ ହାତ ନାହିଁ କିଛି। ପୁଲିସ ଥାଇକି, ପୁଲିସ ଥବା ଅବସ୍ଥାରେ ମୋ ପୁଅକୁ ଏତେ କଦର୍ଯ୍ୟ, ଏତେ କଲବଲ। ଗୋଟେ ଗୋରୁ ଗାଈ ଗୋରୁ ଉପରେ ତ କେତେ ଦୟା, ପଶୁ ଉପରେ ବି କେତେ ଦୟା, ବାଘ ଉପରେ ବି ଲୋକଙ୍କର କେତେ ଦୟା, ତା ବି ସୁଦ୍ଧା ନାହିଁ ମୋ ଛୁଆ ଉପରେ ଯେତିକି ନିର୍ଦ୍ଦୟ ସମସ୍ତେ ହେଇଛନ୍ତି। ଯୋଉଠିକି ନେବେ ମୁଁ ଯିବି, ମୁଁ ଯିବି। ମୋ ପୁଅ ପାଇଁକି ମୁଁ ଲଢ଼ିବି, ମୁଁ ଯିବି। ମୁଁ ଜବର ହେଇକି ଆଜି ସବଳ ହେଇକି ବସିଛି, କେବଳ ମୋ ପୁଅ ଆତ୍ମଶାନ୍ତି ପାଇଁକି ମୁଁ ବସିଛି। ଯିବି, ପ୍ରଧାନମନ୍ତ୍ରୀକି ଜଣେଇବି। ମୁଁ କେବଳ ଅଛି ମୋ ପୁଅ ଆତ୍ମା ଶାନ୍ତି ପାଇବ। କାନ୍ଦି ପାତି ଭିକ ମାଗୁଛି ଡିଜି ସାହେବ, ମୋ ପୁଅକୁ ଯୋଉମାନେ ମାରିଛନ୍ତି ସମସ୍ତିକି ଶୂଳି ଦଣ୍ଡ ହଉ, ସମସ୍ତିକି ଶୂଳି ଦଣ୍ଡ ହଉ। ଆଇନ ଉପରେ ଭରସା ହଉନି, ଟିକେ ହେଲେ ଭରସା ନାହିଁ ମୋର ଆଇନ ଉପରେ। ଆଇନ ଉପରେ ଭରସା ହଉନି। ସେ ଡ୍ରାଇଭରକୁ ଧରା ହେଇପାରୁନି ଆଜି ଯାକେ। ସେ ଡାଲା ଅଟୋ ଡ୍ରାଇଭରକୁ ଧରା ହେଇପାରୁନାହିଁ, ତା ମାଲିକକୁ ଧରା ହେଇପାରୁନାହିଁ। କ'ଣ ତା ମାଲିକ ନାହିଁ? ସେ ଗାଡ଼ି, ସେ ଡ୍ରାଇଭର, ସେ ମାଲିକ କାହାରିକି ଧରା ହେଇପାରୁନାହିଁ। କ'ଣ ପୁଲିସ ସବୁ ବୁଝୁଛନ୍ତି? କ'ଣ ସବୁ ବୁଝୁଛନ୍ତି? କ'ଣ ନ୍ୟାୟ ମୋତେ ଦଉଛନ୍ତି? କି ନ୍ୟାୟ ମୁଁ ପାଉଛି?
ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ତାପସ, ଗୋଟେ କଥା, ସୌମ୍ୟଙ୍କ ମା ଯେଉଁ କଥା କହୁଛନ୍ତି, ଗାଡ଼ି ଡ୍ରାଇଭରକୁ ଧରାଯାଇ ପାରୁନାହିଁ, ତା ମାଲିକକୁ କ'ଣ ଧରାଯାଇ ପାରୁନାହିଁ? ସତରେ ମନକୁ ଏ ପ୍ରଶ୍ନ ଆସିବ, ଯଦି ସୌମ୍ୟଙ୍କ ମା ଜାଣିପାରୁଛନ୍ତି, ସୌମ୍ୟଙ୍କ ସାଙ୍ଗ ଜାଣିପାରୁଛନ୍ତି, ତାହେଲେ ପୁଲିସ ଏ ପର୍ଯ୍ୟନ୍ତ ଜାଣି କାହିଁକି ପାରୁନାହିଁ ସେ ଡ୍ରାଇଭର କୁଆଡ଼େ ଗଲେ ଏବଂ ଏମାନଙ୍କ କୌଣସି ସମ୍ପୃକ୍ତି ଥିଲା କି ଏବଂ ଗୋଟେ କନ୍ସପିରେସି ହୋଇଛି କି ଏ ପୁରା ମର୍ଡରରେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସୌମ୍ୟଙ୍କ ମା ଯୋଉ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସ ଡିଜିଙ୍କୁ ଏବଂ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ କହିଛନ୍ତି ଯେ ତଦନ୍ତରେ ସେ ସନ୍ତୁଷ୍ଟ ନାହାନ୍ତି, ଏବଂ ଯେଉଁଭଳି ଭାବରେ ପୋଲିସ ତଦନ୍ତ କରିବା କଥା ତାହା କରିନାହିଁ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଏ ତଦନ୍ତ ଦାୟିତ୍ୱ ନେଇଛି, କିନ୍ତୁ ଯେଉଁଭଳି ଭାବରେ ତଦନ୍ତ କରାଯାଉଛି ତାଙ୍କର ନ୍ୟାୟ ଉପରେ ଭରସା ପାଉନି। ତେଣୁ ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଦିଲ୍ଲୀ ଯିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ଏ ଘଟଣା ପରେ ସୌମ୍ୟଙ୍କ ମାଙ୍କର ଏଭଳି ହତାଶ ଯେଉଁ ପ୍ରତିକ୍ରିୟା କୋଉଠି ନା କୋଉଠି ପୋଲିସର ବା କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଯାହା ସେମାନଙ୍କର ଆପତ୍ତି ରହିଛି ଯେ ଯେଉଁ ଡାଲା ଟ୍ରକରେ ତାଙ୍କ ସୌମ୍ୟଙ୍କୁ ନିଆଯାଇଥିଲା, ହାତ ଗୋଡ଼ ବାନ୍ଧି ବାଉଁଶରେ ଯେଉଁ ହସ୍ପିଟାଲ ନିଆଯାଇଥିଲା, କାହିଁକି ଘଟଣାର 11 ଦିନ ପରେ ସେ ଡାଲା ଟ୍ରକକୁ ଏପର୍ଯ୍ୟନ୍ତ ସିଜ୍ କରାଯାଇନି ଏବଂ ଯେଉଁ ଡ୍ରାଇଭର ତାର ପ୍ରତ୍ୟକ୍ଷଦର୍ଶୀ ପ୍ରମାଣ ସେମାନେ କାହିଁକି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, କ୍ରାଇମବ୍ରାଞ୍ଚ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଧରି ନାହିଁ କି ପଚରାଉଚରା କରିନାହିଁ। ଏବଂ ସୌମ୍ୟଙ୍କ ସାଙ୍ଗଙ୍କ କହିବା କଥା, ଯାହା ତ ଘଟିଲା କ୍ରାଇମ ସ୍ପଟରେ ତାଠୁ ଆହୁରି ଭୟାନକ ଚିତ୍ର ଥିଲା ଯେତେବେଳେ କି ତାଙ୍କୁ ସେ ଟ୍ରକରେ ନେଇକି ହସ୍ପିଟାଲ ନିଆଯାଇଥିଲା। ଯୋଉ ଟ୍ରକରେ କି ଯୋଉମାନେ ଥିଲେ ସେମାନେ କଣ ତା ସହିତ ଅତ୍ୟାଚାର କରିଛନ୍ତି, କିଭଳି ଭାବେ ତାକୁ ମାଡ଼ ମାରିଛନ୍ତି, ଯୋଉଥିପାଇଁ କି ତାଙ୍କର ଶେଷ ପ୍ରାଣବାୟୁ ସେଇ ଟ୍ରକରେ ହିଁ ଉଡ଼ି ଯାଇଥିବା ତାଙ୍କ ସାଙ୍ଗ କହିଛନ୍ତି। ତେଣୁ ସେମାନେ କିଏ, ସେମାନଙ୍କୁ ଚିହ୍ନଟ କରାଯାଉ। ଯାହା କ୍ରାଇମ ସ୍ପଟର ସେ ତ ଭିଜୁଆଲ ଆସିଯାଇଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ଚିହ୍ନଟ କରୁଛି, କିନ୍ତୁ ଯୋଉମାନେ ଟ୍ରକରେ ଥିଲେ ସେ ଡାଲା ଟ୍ରକ ଗଲା କୁଆଡେ, ଡାଲା ଟ୍ରକର ଡ୍ରାଇଭର ଗଲା କୁଆଡେ ଏବଂ ଡାଲା ଟ୍ରକରେ ଯୋଉମାନେ ଥିଲେ ସେମାନେ ଗଲେ କୁଆଡେ? ଏବଂ ଏ ଘଟଣାକୁ ନେଇକି ଗୋଟେ କୋଉଠି ନା କୋଉଠି ବଡ ଧରଣର ଷଡଯନ୍ତ୍ର ମଧ୍ୟ ଅଛି। ଏପରିକି ସୌମ୍ୟଙ୍କ ମା ମଧ୍ୟ ଇସାରା କରିଛନ୍ତି, ସୌମ୍ୟଙ୍କ ସହିତ ଯୋଉ ଜିମ୍ର କାରବାର ହଉଥିଲା ଯେ କିଛି ଉପରିସ୍ଥ ଯୋଉ ବଡ ଅଧିକାରୀଙ୍କର କଳା ଟଙ୍କା ସେଥିରେ ଲାଗିଥିଲା, ସୌମ୍ୟଙ୍କୁ ମୋହରା କରାଯାଇଥିଲା ଏବଂ ସୌମ୍ୟଙ୍କ ନାଁରେ ଏଭଳି କଳା ଟଙ୍କା ଲଗାଯାଇଥିଲା, ଅର୍ଥାତ୍ ଭିଜିଲାନ୍ସ ଯେମିତି ଧରପଗଡ଼ ନ ହବ ସୌମ୍ୟଙ୍କ ଜରିଆରେ ଏଭଳି ଜିମ୍ରେ ନିବେଶ କରାଯାଇଥିଲା। ସତ୍ୟ ବିହାର ଏବଂ ପଟିଆ ଯୋଉ ଜିମ୍ ଖୋଲିଥିଲେ ସେଭଳି କିଛି ଟଙ୍କା ଲଗାଯାଇଥିବା ସୌମ୍ୟଙ୍କ ମା ଆପତ୍ତି ଉଠାଇଛନ୍ତି। ତେଣୁ ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ହୋଇଛି। ଏବଂ ସୌମ୍ୟଙ୍କର ମୋବାଇଲ
ସୌମ୍ୟଙ୍କର ମା ଯୋଉ ସବୁ ଅଭିଯୋଗ ଆଣୁଛନ୍ତି, ଇଏ ପୋଲିସର ଅପାରଗତା ନୁହେଁ, ପୋଲିସ ପ୍ରତି ଯୋଉ ବିଶ୍ୱାସ, ଯୋଉ ଆପଣ ସାଧାରଣ ଲୋକମାନେ ଯୋଉ ବିଶ୍ୱାସଟି ରଖିଥାନ୍ତି, ବିଶ୍ୱସନୀୟତାକୁ ନେଇକି ମଧ୍ୟ ପ୍ରଶ୍ନ ଛିଡ଼ା କରୁଛି ଯେ ପୋଲିସକୁ କେତେ ଦୂର ବିଶ୍ୱାସ କରାଯାଇପାରେ। ଯଦି ସାଧାରଣ ଲୋକ କିଛି ବିନ୍ଦୁ ଆଣିପାରୁଛନ୍ତି, କିଛି ଅଭିଯୋଗ ଆଣିପାରୁଛନ୍ତି, କିନ୍ତୁ ପୋଲିସ ଏ ଦିଗ ଉପରେ ତଦନ୍ତକୁ ଆଗକୁ ବଢ଼ାଉନାହିଁ କି କୌଣସି ଅଭିଯୁକ୍ତଙ୍କୁ ଧରିପାରୁନାହିଁ।
ନିହାତି ଭାବରେ ପ୍ରବୀଣ, ଏବେ ଗାଁ ଗାଁରେ ଚର୍ଚ୍ଚା ହଉଛି, ସହରରେ ଚର୍ଚ୍ଚା ହଉଛି, ଗଳି କନ୍ଦିରେ ଚର୍ଚ୍ଚା ହଉଛି ଯେ ସୌମ୍ୟଙ୍କୁ ଯେଉଁଭଳି ଭାବରେ ବାଲିଅନ୍ତାରେ ବିଭତ୍ସ ହତ୍ୟା କରାଗଲା, ଏ ଘଟଣା ପରେ ଆକ୍ସନ କଣ ହେଲା, ଲୋକେ ଯେଉଁମାନେ ଏଭଳି ଆଇନକୁ ହାତକୁ ନେଇଥିଲେ ତାଙ୍କ ଉପରେ କଣ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଗଲା। ମାତ୍ର 11 ଦିନରେ ଏଯାବତ 13 ଜଣଙ୍କୁ ଗିରଫ କରାଯାଇଛି। ଏକଥା ଆମେ କହୁନୁ, ତାଙ୍କ ପରିବାର ଲୋକ ଖୋଦ ଆପତ୍ତି ଉଠାଇଛନ୍ତି। ତାଙ୍କ ବାପା ସିବିଆଇ ତଦନ୍ତ ପାଇଁ ସେ ଦାବି କରୁଛନ୍ତି, କାରଣ ଯେଉଁଭଳି ଭାବରେ 50ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଲେ, ଏଭଳି ଏକ ଭିଡ଼ ହିଂସା କଲେ, ଏ ଘଟଣା ପରେ ଯେଉଁମାନେ ବି ଏଥିରେ ସାମିଲ ଥିଲେ, ଯାହା ଘଟିଲା ସୌମ୍ୟଙ୍କ ସହିତ ଯେମିତି ସେଭଳି ଘଟଣା ଆଉ କାହା ସହିତ ନ ଘଟୁ, ଦୃଷ୍ଟାନ୍ତମୂଳକ ଭାବେ ଏଭଳି ଆକ୍ସନ ହେବା ଦରକାର, ଯାହାକି ଲୋକଙ୍କୁ ଅନୁଭୂତି ହେବ ଯେ ଏଭଳି ଏକ ଘଟଣା ଘଟାଇବା ପୂର୍ବରୁ। କିନ୍ତୁ ଏ ଦିଗରେ ଏଭଳି କିଛି ଘଟଣା ଘଟି ନାହିଁ, ଯୋଉଥିପାଇଁ ସୌମ୍ୟଙ୍କ ପରିବାର ଆପତ୍ତି ଉଠାଇଛନ୍ତି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତରେ କାହିଁକି ବିଳମ୍ବ ହେଉଛି ଏବଂ ଏ ଘଟଣାକୁ ନେଇକି ଏଯାବତ ଗିରଫଦାରୀ ସଂଖ୍ୟା ମାତ୍ର 13 ଅଛି, ଯାହାକି ଅନେକ ଅଭିଯୁକ୍ତ ଏବେ ଖୁଲମ ଖୁଲା ବୁଲୁଛନ୍ତି, ଯାହାକୁ ନେଇକି ସୌମ୍ୟଙ୍କର ପରିବାର ଏବେ ପୁରା ସିଧାସଳଖ ଭାବେ ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ ଡିଜିଙ୍କୁ ଏବଂ ସିଧାସଳଖ ଭାବେ ସରକାରଙ୍କୁ ଚ୍ୟାଲେଞ୍ଜ କରି ଏବେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହେଲେଣି।
ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ପାଇଁ ଯୋଉ ଭିଡିଓ ସବୁ ଭାଇରାଲ ହୋଇଥିଲା ତାହା ଦିଲ୍ଲୀ ମହଲରେ ଚର୍ଚ୍ଚା ହୋଇଥିଲା, ଦେଶ ସାରା ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିଲା।
ତଦନ୍ତ ପାଇଁ ପରିବାର ଲୋକ ଦାବି କରୁଛନ୍ତି। ପ୍ରବୀଣ।
ବିଲକୁଲ ତାପସ, ଆପଣ ଜାଣିଛନ୍ତି ଭିଡ଼ ହିଂସାର ପୁରା ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ତାହା ପୁରା ଦେଶରେ ଚର୍ଚ୍ଚା ହୋଇଥିଲା ଏବଂ ଏବେ ଯଦି ପୋଲିସର ପାରିବା ପଣିଆକୁ ନେଇକି ବା ତଦନ୍ତକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିକି ଯଦି ସୌମ୍ୟଙ୍କର ମା ଦିଲ୍ଲୀକୁ ଯାଉଛନ୍ତି, ଇଏ ପୁଣି ଥରେ ପୁରା ସାରା ଦେଶରେ ଘଟଣାକୁ ନେଇକି ଚର୍ଚ୍ଚା ହେବ ନାହିଁ ଯେ ରାଜ୍ୟ ପୋଲିସ ଗୋଟେ ଘଟଣା ନେଇକି ତଦନ୍ତ କରି ନ ପାରିଲା ବୋଲି ଏବେ ଗୋଟେ ପରିବାର, ଗୋଟେ ମୃତକଙ୍କର ବାପା ମା ଯାଉଛନ୍ତି ଦିଲ୍ଲୀ ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଓକେ, ତାପସଙ୍କ ପାଖକୁ ଯିବା, କିନ୍ତୁ ଇଏ ହେଉଛି ସବୁଠୁ ବଡ଼ ଖବର ଯେତେବେଳେ ସୌମ୍ୟଙ୍କ ମା କହୁଛନ୍ତି ଯେ ମୋତେ ନ୍ୟାୟ ମିଳିନାହିଁ, ମୋ ପୁଅକୁ ନ୍ୟାୟ ମିଳିନାହିଁ, ଏ ପର୍ଯ୍ୟନ୍ତ ପ୍ରକୃତ ଅଭିଯୁକ୍ତମାନଙ୍କୁ ଧରାଯାଇ ପାରିନାହିଁ ଏବଂ ନ୍ୟାୟ ପାଇଁ ମୁଁ ଦିଲ୍ଲୀ ଯିବି ବୋଲି ସୌମ୍ୟଙ୍କର ମା ଇଏ ବଡ଼ ମନ୍ତବ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବି ବୋଲି କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରିବି ବୋଲି କହିଛନ୍ତି ସୌମ୍ୟଙ୍କ ମା ଏବଂ ପୋଲିସ ତଦନ୍ତ ଆଖି ଦୃଶ୍ୟା ନୁହେଁ ବୋଲି ସୌମ୍ୟଙ୍କ ମା ଆଜି କହିଛନ୍ତି। ପୁଅର ମୃତ୍ୟୁ ପରେ ପୋଲିସ ତଦନ୍ତ ମୋତେ ସରସଜ୍ଜାକୁ ଠେଲି ଦେଇଛି ବୋଲି ଇଏ ବଡ଼ ବୟାନ ଦେଇଛନ୍ତି, ବଡ଼ ମନ୍ତବ୍ୟ ଦେଇଛନ୍ତି। ତାପସ, ଆପଣ ଜାଣିଛନ୍ତି ସୋସିଆଲ ମିଡିଆରେ ଯେଉଁ ଭିଡ଼ ହିଂସାର ଚିତ୍ର ସାମ୍ନାକୁ ଆସିଥିଲା, ତାହା ଭାଇରାଲ ହୋଇଥିଲା, ଦେଶ ସାରା ଏହାକୁ ନେଇକି ଚର୍ଚ୍ଚା ହେଲା ଏବଂ ଆଜି ଯଦି ସୌମ୍ୟଙ୍କ ମା କହୁଛନ୍ତି ଯେ ତଦନ୍ତ ପ୍ରକ୍ରିୟାକୁ ନେଇ ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ଦିଲ୍ଲୀ ଯିବି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବି, ସିବିଆଇ ତଦନ୍ତ ପାଇଁ ଦାବି କରିବି, ଇଏ ପୁଣି ଥରେ ଦେଶ ସାରା ଘଟଣାକୁ ନେଇ ଚର୍ଚ୍ଚା ହେବ ନାହିଁ ଯେ ରାଜ୍ୟରେ ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ଯେଉଁ ଜାଗାରେ ଜଣେ ମା ଯାଉଛି ଦିଲ୍ଲୀକୁ ନ୍ୟାୟ ପାଇଁ, ତାକୁ ଓଡ଼ିଶା ପୋଲିସ ନ୍ୟାୟ ଦେଇପାରୁନାହିଁ?
ନିହାତି ଭାବରେ ସ୍ୱାଭାବିକ ଭାବେ ପ୍ରବୀଣ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ମା ଯେତେବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମିଳିଲା। ଏବେ କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ସେ ସନ୍ତୁଷ୍ଟ ନାହାନ୍ତି। ମାଙ୍କ କହିବା କଥା, ପୋଲିସର ତଦନ୍ତ ଏପରି କରିଛି ଯେ ତାଙ୍କୁ ଏବେ ସରଶଯ୍ୟାରେ ଶୁଆଇ ଦେଲା ଭଳି, ଭୀଷ୍ମ ପିତାମହଙ୍କ ଭଳି ପରିସ୍ଥିତିରେ ଠିଆ କରିଦେଇଛନ୍ତି। ନା ମା ତାଙ୍କର କିଛି କରିପାରୁଛନ୍ତି, ନା ପ୍ରଶାସନ ବିରୁଦ୍ଧରେ କିଛି କହିପାରୁଛନ୍ତି, ନା କିଛି କରିପାରୁଛନ୍ତି। ନିରୁପାୟ ହୋଇକି ସେ ବାଧ୍ୟ ହୋଇଛନ୍ତି ଦିଲ୍ଲୀ ଯିବା ପାଇଁ। ଅର୍ଥାତ୍ ମାଙ୍କର ପୁଅ ପ୍ରତି ଯୋଉ ମାଙ୍କର ଯୋଉ ଭାବନା ରହିଛି, ଯୋଉ ମାର କୋଳ ଶୂନ୍ୟ ହେଇଯାଇଛି ଭିଡ଼ ହିଂସା ପାଇଁ, ଯୋଉ ମାର ପୁଅ ଆରପାରିରେ ଚାଲି ଯାଇଛନ୍ତି ବା ଯୋଉଭଳି ଭାବରେ ଏଭଳି ଏକ ହତ୍ୟାର ଶିକାର ହେଇଛନ୍ତି, ସେ ମା ଏ ଜିନିଷକୁ ଧୈର୍ଯ୍ୟର ସହ ସହି ପାରୁନାହାନ୍ତି। ତାଙ୍କ ସହ ଘଟିଥିବା ଘଟଣାକୁ, ପୁଅର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ସେ ଘଟଣାର ଯେହେତୁ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଯୋଉଭଳି ଭାବରେ ପଶୁ ଭଳି ହତ୍ୟା କରାଯାଇଛି, ତେଣୁ ଏ ଘଟଣାରେ ସିବିଆଇ ତଦନ୍ତ କଲେ ଯୋଉ ପୋଲିସର ଭୂମିକା ରହିଛି
ଆଗକୁ ଏ ପୁରା ତଦନ୍ତ ପ୍ରକ୍ରିୟା କୋଉ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ତାପସ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଏ ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।